ସଫଳତା ସେଇମାନଙ୍କୁ ମିଳିଥାଏ, ଯିଏ ତେଲ ଲୁଣ ସଂସାରର ଭବିଷ୍ୟତ ଉଜ୍ଜଳ କରିବାକୁ ସବୁବେଳେ କଷ୍ଟ କରିଥାଏ। ଆଶ୍ଚର୍ଯ୍ୟ ହେଲେ ବି ସତ, ସଫଳତା ଆଗରେ ହାର ମାନିଛି ବୟସ। ଆଜିକାଲି ସଂସାର କରିବାକୁ ହେଲେ ପରିଶ୍ରମ କରିବା ନିହାତି ଜରୁରୀ ବୋଲି ନିମାପଡ଼ା ବ୍ଲକ ଅନ୍ତର୍ଗତ ମୋସନପୁର ଗାଁର ସଫଳ ଆଳୁ ଚାଷୀ ସରୋଜ କୁମାର ପ୍ରତିହାରୀ ନିଜେ ପ୍ରୟାସ ଆରମ୍ଭ କରି ସଫଳ ହୋଇଛନ୍ତି। ଆଳୁ ଲାଗି ଯେତେବେଳେ ସରକାର ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥିଲା, ସେତେବେଳେ ମୁଁ ଆଳୁ ଚାଷ କରିବାକୁ ମନରେ ଚିନ୍ତା କରିବା ସହିତ ନିମାପଡ଼ା ଉଦ୍ୟାନ ବିଭାଗରେ ବିକ୍ରି ହେଉଥିବା ପୋଖରାଜ ଆଳୁ ମଞ୍ଜି ଆଣିଥିଲି। ପଡ଼ିଆ ଜମିରେ ବିନା ହଳରେ ମାଟି ଉପରେ ଆଳୁ ମଞ୍ଜି ଫସଲ ଲଗାଇବା ଭଳି ମଞ୍ଜି ଉପରେ ମନ୍ଦା କରିବା ପରେ ଫୋପଡ଼ା ନଡ଼ା ରଖିଥିଲି। ଦୀର୍ଘ 40 ଦିନ ବିନା ପାଣିରେ ରହିବା ପରେ ତାପରେ ଅଳ୍ପ ପାଣି ଦେବା ସହିତ ଜୈବିକ ସାର ପ୍ରୟୋଗ କରିଥିଲି। 65 ଦିନ ପରେ ଆଳୁ ଖୋଳିବାରୁ ଗୋଟିଏ ଗଛରେ 750 ଗ୍ରାମରୁ ଅଧିକ ଆଳୁ ହୋଇଥିବା ଆଳୁ ଚାଷୀ ସରୋଜ କୁମାର କହିଛନ୍ତି।
ପରମ୍ପରା ଅନୁସାରେ ତ ଜେଜେବାପା ଅମଳରୁ ସାରୁ, ମୁଗ, ବିରି, କୋଳଥ, ମାଣ୍ଡିଆ, ଗହମ ସବୁ ହେଉଥିଲା। ଆସ୍ତେ ଆସ୍ତେ ସବୁ ଟାଇଚିନି ଆସିଲା, ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେ ମୋ ଅନୁଭୂତିରେ ଆସିଲି ଯେ ମୁଁ କୃଷି ବିଶ୍ୱବିଦ୍ୟାଳୟକୁ ଯାଇଥିଲି ଯେ ମାଟିକି ପରୀକ୍ଷା କରି ତା'ର ପ୍ରୋସେସିଂ କଲେ ପୁଣି ପୂର୍ଣ୍ଣ ଉଦ୍ଧାର ହେଇପାରିବ, ଛୁଇଁ ଜାତୀୟ ଫସଲ ଆରମ୍ଭ କରାହେବ। 2002 ମସିହା ଠାରୁ ମୁଁ ମୁଗର ଷ୍ଟେପ୍ ନେଇଥିଲି, ଯାହାଦ୍ୱାରା କି ଆଉ ଟାଇଚିନି ହେଲାନି। ମୁଗ ହେଇକିରି ମୁଗ କିଛି ପାଇଲି, ତା ପ୍ରଭାବ ଗାଁ ଗହଳିରେ ପ୍ରଭାବ ପଡ଼ିଲା। ଆଉ କିଛି ଲୋକ ବି ଚାଷ କଲେ। ଏବେ ସମ୍ପୂର୍ଣ୍ଣ ଏଣ୍ଟାର କୌଣସି ଗାଁରେ ଆମର ଇଞ୍ଚିଏ ପଡ଼ିଆ ନାହିଁ, ସମସ୍ତେ ମୁଗ ଚାଷରେ ଉନ୍ନତି ପାଇଲେ। କିଛି ଖତ ବି ବୋହି ପାରୁନଥିଲେ, ସେ ମୁଗ ବିକିକିରି ଖରାଦିନେ ଖତ ବୋହିକିରି ପକେଇଲେ ଆଉ ଉର୍ବର ମାଟି ହେଲା, ସାରରୁ ବଞ୍ଚିତ ହେଲେ। ଅଳ୍ପ ସ୍ୱଳ୍ପ ସାରରେ ବି ଚାଷ ଚଲେଇଛନ୍ତି। ଛତୁ ୱେଷ୍ଟ ଗାର୍ବେଜ୍ ଯେଉଁଗୁଡ଼ା ପଡ଼ିଆ ନଡ଼ା, ତାକୁ ତିନିଟି ବଳିରେ ପକେଇଦେଲି। ସିଏ ବି ମଝିରେ ମଝିରେ ଆସିଲେ। ଆଉ 40 ଦିନ ପର୍ଯ୍ୟନ୍ତ କହିଲେ ପାଣି ଫାଣି ଦେବନି। ତେଣୁ ମଝିରେ ଟିକେ ବର୍ଷା ହେଇଗଲା, ଟିକେ ଝିଲି ମରା ହେଲା, ତଥାପି ସକ୍ସେସ୍ ହେଲା। ତାଙ୍କ ତତ୍ତ୍ୱାବଧାନରେ ସେ ସବୁ ସାର୍ମାନଙ୍କୁ ଡାକିଥିଲେ, କୃଷି ବିଶେଷଜ୍ଞଙ୍କୁ ଡାକିଥିଲେ, ଉଦ୍ୟାନ ବିଭାଗକୁ ଡାକିଥିଲେ। ସେ ଖୋଳା ଖୋଳିଲେ, ଦେଖିଲେ ଯେ ଗୋଟେ ଗୋଟେ ଗଛରୁ ଅମଳ 700ରୁ 750, 650 ଏଇଭଳି ହାରରେ ହେଉଛି, ଓଜନ କରି ଦେଖିକିରି।
ଆମେ ଚାଷ କରିବୁ, ଚାଷ କରିବୁ ବୋଲି ଧାନ, ମୁଗ ଆଉ ରବି ଫସଲ, ଏଇ ଯେଉଁ ଟମାଟୋ, ପୋଟଳ, ଏଇସବୁ ପରିବା ଚାଷ କରୁ। ହଁ, ସରୋଜ ବାବୁ ଏ ବାବଦରେ ଉନ୍ନତି ହେଉଛନ୍ତି। ଏ ଚାଷ କରିକି ଆମକୁ ବି ପ୍ରତିଶ୍ରୁତି ଦେଉଛନ୍ତି, ତୁମେ ଏଇ ଟାଇପ୍ର କର। ହଳ ହଡ଼ା ଯେଉଁ ଟାଇମ୍ରେ ବିଲ ବାଡ଼ିକି ଆସିପାରିବନି କି ହଳ ତ ଗାଁ ଗହଳିରେ ନାହିଁ, ତେଣୁକରି ଏମିତି କଲେ ଆମେ ଆଳୁ ଟିକେ ଚାଷ ପାଇପାରିବା କି ଆଳୁ ଖାଇପାରିବା, ଆଉ ଅନ୍ୟକୁ କାହାକୁ ଆଶ୍ରିତ ହେବାନି। ତେଣୁକରି ଏ ବାବଦରେ ଆମକୁ ସେ କୁହନ୍ତି।
ଏହି ଆଳୁ ଚାଷୀ ଜଣକ ବିଭିନ୍ନ ସମୟରେ ବାଡ଼ିରେ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି। ବୟସ 60 ହେଲେ ବି କେବେ ବି ସେ ସମୟକୁ ନଷ୍ଟ ନ କରି ସବୁବେଳେ କିଛି ନା କିଛି କାମ କରି ଚାଲିଥାନ୍ତି ସରୋଜ। କେତେବେଳେ ମୁଗ ଚାଷ ତ କେତେବେଳେ କୋଳଥ ଚାଷ କରି ମଧ୍ୟ ନିଜ ଘରର ସମ୍ମୁଖରେ ମଧ୍ୟ ଟମାଟୋ, ଲଙ୍କା ଭଳି ଚାଷ କରିବା ସହିତ ବିଭିନ୍ନ ପ୍ରକାରର ଫୁଲ ଚାଷ କରିଥାନ୍ତି। ଅନ୍ୟପକ୍ଷରେ ଗୋଟିଏ ଗୁଣ୍ଠ ଜମିରେ ଜୈବିକ ପଦ୍ଧତିରେ ଆଳୁ ଚାଷ କରି ସଫଳତା ପାଇଥିବାରୁ ଆଗକୁ ଅନ୍ୟମାନେ ଏପରି ଭାବରେ ଆଳୁ ଚାଷ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିବା ବେଳେ ଏପରି ଆଳୁ ଚାଷ କଲେ ଆମେମାନେ କେବେ ବି ଅନ୍ୟ ରାଜ୍ୟ ଉପରେ ଆଳୁ ଲାଗି ନିର୍ଭରଶୀଳ ହେବା ନାହିଁ ବୋଲି ସେ କହିବା ସହିତ ଗ୍ରାମର ଅନ୍ୟ ଲୋକେ ତାଙ୍କୁ ଦେଖି ନିଜେ ଆଗ୍ରହ ପ୍ରକାଶ କରି ନିଜେ ସେହିଭଳି ଚାଷ କରିବା ପାଇଁ ମନ ବଳେଇଛନ୍ତି।
ମୁଁ ଦିନେ ଗଲା ଆସୁ ସେ ଆଳୁ ପଡ଼ିଆ କିଆରେ ଲଗାଉଛନ୍ତି। କ'ଣ ଇଏ ପଡ଼ିଆ କିଆରେ ଲଗାଉଛନ୍ତି ଆଳୁ? ଠିଆ ହେଲି, ଟିକେ ଠିଆ ହେଲି, ଦେଖିଲି ବର୍ତ୍ତମାନ ପଡ଼ିଆ କିଆରେ ଲଗେଇକି ତା ଦେହରେ ଖତ ଦେଉଛନ୍ତି ଆଉ ଛତୁ ଯେଉଁ ସଢ଼ା ନଡ଼ା ତାପରେ ଘୋରଉଛନ୍ତି। ଦେଖିକି କାବା ହେଲି। ମୁଁ କହିଲି, କ'ଣ ଇଏ ଛତୁ ନଡ଼ା ଏଥିରେ ଘୋରଉଛନ୍ତି, ଆଳୁ କେମିତି ହେବ? ଗଲା 2 ମାସ ଗଲା, 3 ମାସ ବେଳକୁ ଆଳୁ ଖୋଳିଲା ଦିନ ବି ମୁଁ ସେଇ ବାଟେ ଯାଉଥିଲି। ତାଙ୍କର ଫଟୋ ଉଠେଇବାକୁ ଆସିଥିଲେ। ସେଇଠୁ ମୁଁ ବି ଆଳୁ ଖୋଳିଲି, ଦେଖିଲା ଆସୁ ଆଳୁ ଗୋଟେ ଗଛକେ 500, 700 ଏମିତି ଆଳୁ ହେଇଛି। ସେ ଫଟୋ ଉଠେଇକି ନେଲେ। ମୋର ଅନୁଭୂତି ଏଇଆ, ମୋର ବି ଇଚ୍ଛା ଅଛି ଆଳୁ କରିବାକୁ ଆଉ।
ତେବେ ସରୋଜଙ୍କ ଏହି ପ୍ରଚେଷ୍ଟାରେ ଆଗାମୀ ଦିନରେ ଆଳୁ ସଙ୍କଟ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।